କ୍ଷେତରେ କଣ ଅଛନ୍ତି?
କୁକୁର।
କୁକୁର। ସେ ଆଗକୁ ସେଇଟା ସେ କଲା କଲାଟା, କଲା କଲାଟା ପୋଢ଼, ପୋଢ଼, ମହିଷ ହେଲା। ସେଟାକୁ ଖରା ବାଧି ଯାଉଛି ତ, ଖରା ଲାଗି। ବାବୁ, ମୋ ଗୋଟେ କଥା ଶୁଣ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଏପଟେ ଦେଖ। ଗୃହପାଳିତ ପଶୁ କହିଲେ କଣ ଜାଣିଛ? ଯେଉଁମାନଙ୍କୁ ଆମେ ଘରେ ରଖୁଁ। କୁକୁରକୁ ଘରେ ରଖୁ, ସେଟା ଗୃହପାଳିତ ପଶୁ। ସେଟା ମହିଷ ଦେଖୁଛ? ହଁ, ସେ ଦୁରିଆରେ ଯୋଉ ଅଛନ୍ତି, ସେ ବି ହେଲା ଗୃହପାଳିତ ପଶୁ। ଏପଟେ ଦେଖ, ସେଇଟା ପାଖରୁ ଦେଖ, ସେଇଟା ପୋଢ଼ ମାନେ ଦେଖ। ପୋଢ଼ ମାନେ ଦେଖୁଛ?
ଚାଲ ଚାଲ।
ଦେଖି ଆସ। ଏଟା ଦେଖୁଛ? ଏଟା ଗାଈ। ଏଟା କାର ଗାଈ କି? ସଲିବର ଗାଈ ନାଇଁ? ଏଁ, କେନ୍ଟା ଗାଈ? ଏଟା ଦେଖ, କହ। ଏଟା ହେଲା ଛେଲି। କଣ? ଏ ତିନିଟା ଅଛନ୍ ଛେଲି। ଆଉ ଏଇଟା ମେଣ୍ଢା। ଦେଖିଲ? ହୁଁ, ବୁଝିଲା ତ? ଏଟା କଣ? ଏଟା କଣ କହ? ଛେଲି। ଆଉ ଏଟା ମେଣ୍ଢା। ଇଆଡ଼େ, ଇଆଡ଼େ, ଇଆଡ଼େ ଦେ। ଏଇଟା ଗାଈ। ଏଟା ଗାଈ କହ, ଗାଈ, ଛେଲି ଆଉ ମେଣ୍ଢା, ଏମାନେ ବି ଗୃହପାଳିତ ପଶୁ। କଣ? ହଁ, ଗୃହପାଳିତ ପଶୁ।
तब भी आवाज आ रही, पता ना काय की है।
ଦେଖୁଛ ଓଟ? ହୁଁ, ଓଟ ବି ହେଉଛି ଗୃହପାଳିତ ପଶୁ, ହେଲା। ଓଟ ମାନେ ପୁରା ରାଜସ୍ଥାନରେ ଲୋକମାନେ ରଖନ୍ତି, ହେଲା। ହଁ, ଏଇ ଓଟକୁ ମରୁଭୂମିର ଜାହାଜ ମଧ୍ୟ କହନ୍ତି, ହେଲା।
କେନ ରଖସନ୍?
ରାଜସ୍ଥାନ ଆଡ଼େ ବେଶୀ ଥାନ୍ତି, ରାଜସ୍ଥାନ। कहाँ से आए हो?
इलाहाबाद।
इलाहाबाद। आपका घर इलाहाबाद है?
इलाहाबाद।
हाँ। यात्रा पार्टी में जाते हो? धनु यात्रा? हाँ।
କେଡ଼େ କେଡ଼େ ଗଛ। କିଏ ବସିଥିଲା? କିଏ ବସିଥିଲା?
ଏମାନେ ବସନ୍ତି।
କିଏମାନେ?
ଏ ଯୋଉ ଲୋକ ଦେଖୁଛ, ऊपर बैठते हैं।